ବିଜେପିକୁ ଲାଗିଲା ବଡ଼ ଝଟକା। ଏମସିଡି ପରେ ହିମାଚଳରେ ବି ସତ୍ତା ହରାଇଲା ବିଜେପି। 48 ଘଣ୍ଟାରେ ଦୁଇ ଦୁଇଟି ଜାଗାରୁ ସତ୍ତା ହରାଇଛି ବିଜେପି। ବିଜେପିକୁ ଲାଗିଛି ଶକ୍ତ ଝଟକା। ଗତ 48 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ସ୍ଥାନରୁ ନିଜର ସତ୍ତା ହରାଇଛି ଭାରତୀୟ ଜନତା ପାର୍ଟି। ଦିଲ୍ଲୀ ମହାନଗର ନିଗମରେ 15 ବର୍ଷ ଧରି ଶାସନରେ ଥିବା ବିଜେପିକୁ ମିଳିଛି ପରାଜୟ। ସେହିପରି ହିମାଚଳ ପ୍ରଦେଶରେ ବି ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ବିଜେପି। କେବଳ ଦିଲ୍ଲୀ ଏମସିଡି କି ହିମାଚଳ ନୁହେଁ, ଉପନିର୍ବାଚନରେ 7ଟି ସିଟ୍ରେ ପଛୁଆ ରହିଛି ବିଜେପି। ଗତକାଲି ଏମସିଡି ନିର୍ବାଚନର ଫଳାଫଳ ଘୋଷଣା ହୋଇଥିବା ବେଳେ ବିଜେପିକୁ ମିଳିଥିଲା ପରାଜୟ। ହିମାଚଳ ପ୍ରଦେଶର ମୋଟ 68ଟି ବିଧାନସଭା ସିଟ୍ରେ ହୋଇଥିଲା ନିର୍ବାଚନ। ଏଥିରେ କଂଗ୍ରେସକୁ 39ଟି ସିଟ୍ ମିଳିଥିବା ବେଳେ ବିଜେପିକୁ ମିଳିଛି 26ଟି ସିଟ୍। ସେହିପରି ନିର୍ଦ୍ଦଳୀୟ 3ଟି ଆସନ ଅକ୍ତିଆର କରିଥିବା ବେଳେ ଆପ୍କୁ ଏଠାରେ ଗୋଟିଏ ବି ସିଟ୍ ମିଳିପାରିନି। ଏଠାରେ କ୍ଷମତାକୁ ଆସିବାକୁ 35ଟି ଆସନର ଆବଶ୍ୟକତା ଥିବାବେଳେ କଂଗ୍ରେସ ହାତେଇ ନେଇଛି 39ଟି ସିଟ୍। ସେହିପରି ଗତକାଲି ଦିଲ୍ଲୀ ମହାନଗର ନିଗମର ଫଳାଫଳ ଘୋଷଣା ହୋଇଥିବା ବେଳେ ଏଠାରେ ମଧ୍ୟ 15 ବର୍ଷ ଧରି ଶାସନରେ ଥିବା ବିଜେପିକୁ ମିଳିଛି ଶକ୍ତ ଝଟକା। ଦିଲ୍ଲୀର କ୍ଷମତାସୀନ ଆମ୍ ଆଦମୀ ପାର୍ଟି ବିଜେପିକୁ କଡ଼ା ଟକ୍କର ଦେବା ସହ କ୍ଷମତାଚ୍ୟୁତ କରିବାରେ ସଫଳ ହୋଇଛି। ଏଠାରେ ବିଜେପିକୁ 104ଟି ଆସନ ମିଳିଥିବା ବେଳେ ଆପ୍କୁ ମିଳିଛି 134ଟି ସିଟ୍। ଏଣୁ ଆପ୍ ଏଠାରେ ପ୍ରଥମ କରି ମହାନଗର ନିଗମରେ ବିଜୟ ହାସଲ କରିଛି। ସେହିପରି କଂଗ୍ରେସକୁ ଏଠାରେ 9ଟି ସିଟ୍ ମିଳିଥିବା ବେଳେ ନିର୍ଦ୍ଦଳୀୟଙ୍କୁ ମିଳିଛି 3ଟି ଆସନ। ତାଜା ସୂଚନା ମୁତାବକ, ଉତ୍ତରପ୍ରଦେଶର ରାମପୁର ସଦର ଉପନିର୍ବାଚନରେ ବି ପଛରେ ପଡ଼ିଯାଇଛି ବିଜେପି। ସମାଜବାଦୀ ନେତା ଆସିମ ରାଜା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ ବିଜେପି ପ୍ରାର୍ଥୀ ଆକାଶ ସକ୍ସେନାଙ୍କୁ 6375ଟି ଭୋଟରେ ପଛରେ ପକାଇଛନ୍ତି। ଖତୋଲିରେ ଅଷ୍ଟମ ପର୍ଯ୍ୟାୟ ଗଣତି ସରିଥିବା ବେଳେ ଆର୍ଏଲ୍ଡି ପ୍ରାର୍ଥୀ ମଦନ କୁମାର ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ ବିଜେପି ପ୍ରାର୍ଥୀଙ୍କଠାରୁ 11,000 ଭୋଟରେ ଆଗୁଆ ଥିବା ଜଣାପଡ଼ିଛି। ବିହାରର କୁଢ଼ନୀ ଉପନିର୍ବାଚନରେ ଜେଡିୟୁ ପ୍ରାର୍ଥୀ ମନୋଜ କୁମାର ସାହୁ ଏବେ ସୁଦ୍ଧା ବିଜେପି ପ୍ରାର୍ଥୀଙ୍କଠାରୁ 2184 ଭୋଟରେ ଆଗୁଆ ରହିଛନ୍ତି। ଛତିଶଗଡ଼ରେ ଭାନୁପ୍ରତାପପୁର ସିଟ୍ରେ ବି କଂଗ୍ରେସ ପ୍ରାର୍ଥୀ ବିଜେପିକୁ ପଛରେ ପକାଇବାରେ ସମର୍ଥ ହୋଇଛନ୍ତି। ଉତ୍ତରପ୍ରଦେଶର ମୈନପୁରୀ ଆସନରେ ଶ୍ୱଶୁର ମୁଲାୟମ ସିଂ ଯାଦବଙ୍କ ବୋହୂ ଡିମ୍ପଲ ଯାଦବ ହାସଲ କରିଛନ୍ତି ବଡ଼ ବିଜୟ। ସେ 2 ଲକ୍ଷ ଭୋଟରେ ଆଗୁଆ ରହିଛନ୍ତି। ସେହିପରି ବିହାରରେ ଗୋଟିଏ ସିଟ୍ରେ ବିଜୟ ଲାଭ କରିଛି ବିଜେପି। ଓଡ଼ିଶାର ପଦ୍ମପୁରରେ ବି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି। ହେଲେ ଏସବୁ ସତ୍ତ୍ୱେ ଗୁଜରାଟରେ ବଡ଼ ବିଜୟ ହାସଲ କରିବା ସହ ନୂଆ ରେକର୍ଡ କରିଛି ବିଜେପି। 27 ବର୍ଷର ଶାସନ ପରେ ବି ବିଜେପିକୁ ମିଳିଛି 53% ଭୋଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।